ଆଉ ସେ ସମୟରେ ବ୍ରହ୍ମା ପ୍ରତିଷ୍ଠା କରିବା ପାଇଁ ଆସିବେ, ବିଗ୍ରହମାନଙ୍କୁ ପ୍ରତିଷ୍ଠା କରିବେ। ବ୍ରହ୍ମା ଆସିକି ମହାପ୍ରଭୁ ଜଗଦାଧାର ସର୍ବଲୋକ ପ୍ରତିଷ୍ଠିତ ସୁପ୍ରତିଷ୍ଠାଖିଳ ବ୍ୟାପିନ୍ ପ୍ରାସାଦେ ସୁସ୍ଥିରୋ ଭବ। ଏ ବ୍ରହ୍ମା ମହାପ୍ରଭୁ କହିଲେ, ହେ ଅଶେଷ ଜଗତାଧାର ପ୍ରଭୁ, ଆପଣ ସମ୍ପୂର୍ଣ୍ଣ ଜଗତକୁ ଧାରଣ କରୁଛନ୍ତି। ଆପଣଙ୍କ ଭିତରେ ସାରା ଜଗତ ନିବାସ କରେ, ମୁଁ ବି ଆପଣଙ୍କ ଭିତରେ ନିବାସ କରେ। ତେଣୁ ଯିଏ ସାରା ଜଗତକୁ ଧାରଣ କରିଛି, ତାଙ୍କୁ କିଏ ପ୍ରତିଷ୍ଠା କରିବ? ସର୍ବଲୋକ ପ୍ରତିଷ୍ଠିତ ଏ 14 ଭୁବନ, ତଲ ଅତଲ ବିତଲ ସୁତଲ ରସାତଲ ପାତାଳରୁ ନେଇକି ଭୂଲୋକ, ଭୁବରଲୋକ, ସ୍ୱରଲୋକ, ମହରଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ଆଦି 14 ଭୁବନ ଆପଣଙ୍କ ଦ୍ୱାରା ହିଁ ପ୍ରତିଷ୍ଠିତ ହେଇକି ଅଛି। ଅନନ୍ତ ବ୍ରହ୍ମାଣ୍ଡକୁ ଯିଏ ପ୍ରତିଷ୍ଠିତ କରୁଛନ୍ତି ପ୍ରଭୁ, ଆପଣଙ୍କୁ ପ୍ରତିଷ୍ଠା କରିବାର ସାମର୍ଥ୍ୟ ମୋର ନାହିଁ। ତେଣୁ ହେ ମହାପ୍ରଭୁ, ସୁପ୍ରତିଷ୍ଠିତ ଅଖିଳ ବ୍ୟାପିନ ପ୍ରାସାଦେ ସୁସ୍ଥିର ଭବ। ଆପଣ ଏ ପ୍ରାସାଦରେ ନିଜ ଇଚ୍ଛାରେ ସୁସ୍ଥିର ହେଇକି ପ୍ରଭୁ ରହନ୍ତୁ। କାରଣ ହେ ମହାପ୍ରଭୁ, ଯଦି ଆପଣ ଏଇଠି ପ୍ରତିଷ୍ଠିତ ହେଇକି ରହିଯିବେ, ତାହେଲେ ଚରାଚର ଜଗତ ପ୍ରତିଷ୍ଠିତ ହେଇଯିବ। ଆପଣଙ୍କୁ ଦର୍ଶନ କରିକି କେତେ ପାପୀ କେତେ ତାପୀ ଉଦ୍ଧାର ପାଇଯିବେ। ତେଣୁ ହେ ପତିତ ପାବନ, ଏ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ, ଏ ରାଜା ଇନ୍ଦ୍ରଦ୍ୟୁମ୍ନର ତପସ୍ୟାର ଫଳ ଦେବା ପାଇଁ ହେ ମହାପ୍ରଭୁ, ଆପଣ ନିଜ ଇଚ୍ଛାରେ ଏ ଦେଉଳ ଭିତରେ, ଏ ପ୍ରାସାଦରେ ପ୍ରତିଷ୍ଠିତ ହୁଅନ୍ତୁ। ତ୍ୱୟି ପ୍ରତିଷ୍ଠିତେ ନାଥ ବୟಂ ସର୍ବେ ପ୍ରତିଷ୍ଠିତା ତବାଜ୍ଞୟା ପ୍ରତିଷ୍ଠେୟಂ ପୂର୍ଣୋସ୍ଥାಂ ତ୍ୱତ୍ପ୍ରସାଦତ। ହେ ନାଥ, ତ୍ୱୟା ପ୍ରତିଷ୍ଠିତେ ସର୍ବେ ପ୍ରତିଷ୍ଠିତା। ଯଦି ଆପଣ ପ୍ରତିଷ୍ଠିତ ହେଇଯିବେ, ସମସ୍ତେ ପ୍ରତିଷ୍ଠିତ ହେଇଯିବେ। ତେଣୁ ହେ ମହାପ୍ରଭୁ, ମୁଁ ଆପଣଙ୍କ ଆଜ୍ଞାରୁ ପୁରୋହିତ କାର୍ଯ୍ୟ କରିବା ପାଇଁ ଆସିଛି। ଆପଣ ମାଲିକ, ଆପଣଙ୍କ ସେବା କରିବା ପାଇଁ ଆପଣଙ୍କ ଆଜ୍ଞାରେ ଆସିଛି। ହେ ପ୍ରଭୁ, ଆପଣଙ୍କ କୃପାରୁ ଏ ପ୍ରତିଷ୍ଠା କାର୍ଯ୍ୟ ପୂର୍ଣ୍ଣ ହଉ। ଏଇଭଳି ମହାପ୍ରଭୁଙ୍କୁ ଆଜ୍ଞା ମାଗିଲେ। ଆଉ ଆଜ୍ଞା ମାଗିକି ଯେଉଁ ପ୍ରତିଷ୍ଠା କାର୍ଯ୍ୟ କରିବା କଥା, ବ୍ରହ୍ମା ସେ ପ୍ରତିଷ୍ଠା କାର୍ଯ୍ୟ କଲେ। ଜଗନ୍ନାଥ ମହାପ୍ରଭୁ କି। ଏବେ କ'ଣ ହେଲା ଶୁଣ। ଯେମିତି ବ୍ରହ୍ମା ଦିବ୍ୟ ମନ୍ତ୍ର ଆଦି ଦ୍ୱାରା ମହାପ୍ରଭୁଙ୍କ ପ୍ରତିଷ୍ଠା କାର୍ଯ୍ୟ ସାରିଦେଲେ, ସେ ସମୟରେ ରତ୍ନ ସିଂହାସନରେ ଯେମିତି ଉଲ୍କାପାତ ହେଇଗଲା, ଯେମିତି ଏକା ସାଙ୍ଗରେ କୋଟି କୋଟି ସୂର୍ଯ୍ୟ ଉଦୟ ହେଇଗଲେ ରତ୍ନ ସିଂହାସନ ଉପରେ, ସମସ୍ତଙ୍କର ନେତ୍ର ଦର୍ଶିତ ହେଇଗଲା। ସେ ସିଂହାସନ ଆଡ଼କୁ ଦେବତାମାନେ ଚାହିଁ ପାରିଲେନି, ଇନ୍ଦ୍ରଦ୍ୟୁମ୍ନ ରାଜା ଚାହିଁ ପାରିଲେ ନାହିଁ, ବ୍ରହ୍ମା ଚାହିଁ ପାରିଲେ ନାହିଁ। ଭୟଙ୍କର ଅଗ୍ନି ପ୍ରକଟ ହେଲା। ଆଉ ସେ ରତ୍ନ ସିଂହାସନ ଉପରେ ସହସ୍ର ମସ୍ତକ ସହସ୍ର ଭୁଜା ଧାରଣ କରିକି ଭୟଙ୍କର ଉଗ୍ର ନୃସିଂହ ପ୍ରକଟ ହେଇଗଲେ। ନୃସିଂହ ଭଗବାନ କି मीमांसमानस्य उग्रतो ନୃସିଂହ ରୂପಂ ତଦଲಂ ଭୟାନକಂ ପ୍ରତପ୍ତ ଚାମି କରଚଣ୍ଡ ଲୋଚନಂ ସ୍ଫୁରତ୍ସଟାକେଶ ଜୃମ୍ଭିତାନନಂ କରାଳଦଷ୍ଟಂ କରବାଳ ଚଞ୍ଚଳಂ କ୍ଷୁରାନ୍ତ ଜୀବಂ ଭ୍ରୁକୁଟି ମୁଖୋର୍ବଣಂ ତପ୍ତୋର୍ଧକର୍ଣ୍ଣಂ ଗିରିକନ୍ଦରାଦ୍ଭୁତಂ ବ୍ୟାଭାସନାସಂ ଧନୁଭେଦ ଭୀଷଣಂ।
ଜୟ।
ଭୟଙ୍କର ନୃସିଂହ ରୂପಂ। ଦଗ୍ଧ କାଞ୍ଚନ ପ୍ରାୟବର୍ଣ୍ଣ କର୍କଶ ପିଙ୍ଗଳଲୋଚନ ବିକଟ ଦନ୍ତ ବେନିପାଟି ଚଞ୍ଚଳ ନିଷ୍ଠୁର ଭ୍ରୁକୁଟି। बोलो सिंह भगवान की। लेलिहानो जगत्सर्वं समन्ताज्ज्वलजिह्वया कालाग्निरुद्रं सकलं ग्रसन्तम् इव चोत्थितं रोदसी कन्दरं व्याप्य तेजसा तपसा भृशम् अनेकाक्षी मुखग्रीवा करपारश्रुतिर्विभौ। लेलिहनो जगत् सर्वं, ଯେମିତି ତାଙ୍କର ଲହ ଲହ ଜିହ୍ବା ଦ୍ୱାରା ସାରା ଜଗତକୁ ଗିଳି ପକେଇବେ, ସାରା ଜଗତକୁ ଖାଇ ପକେଇବେ। ସମନ୍ତାଜ୍ୱଲ ଜିହ୍ୱୟା, ମୁଖରୁ ଅଗ୍ନି ବାହାରୁଛି। କାଲାଗ୍ନିରୁଦ୍ର, ମହାକାଳ ସଦୃଶ, କାଳାଗ୍ନି ସଦୃଶ, ସକଲಂ ଗ୍ରସନ୍ତମିବ, ଯେମିତି ସମସ୍ତଙ୍କୁ ଗ୍ରାସ କରିଯିବେ ଏଇଭଳି ଭୟଙ୍କର ନୃସିଂହ ରୂପ ପ୍ରକଟ ହେଇଗଲେ। ଅନେକ ଆକ୍ଷି ମୁଖଗ୍ରୀବା, ଅନେକ ନେତ୍ର, ଅନେକ ମୁଖ, ଅନେକ ଗ୍ରୀବା, ଅନେକ ଭୁଜ, ଅଟ୍ଟହାସ କରୁଛନ୍ତି, ସିଂହନାଦ କରୁଛନ୍ତି। ଆଉ ସେ ସିଂହନାଦରେ 14 ଭୁବନ କମ୍ପିବାକୁ ଲାଗିଲା, ବଡ଼ ଦେଉଳ ଥରିବାକୁ ଲାଗିଲା, ଦିଗପାଳ ମାନେ ଦିଗ୍ଗଜ ମାନେ ଭୟଭୀତ ହେଇଗଲେ। ଦେବତାମାନେ ବିଚାର କଲେ, ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ସ୍ତମ୍ଭରୁ ପ୍ରକଟ ହେଇଥିଲେ, ହିରଣ୍ୟକଶିପୁକୁ ବିଦାରଣ କରିଥିଲେ। ଅସୁର ହୃଦୟ କମଳ ଅନ୍ତ ବିଦାରୀ କଲେ ମାଳ। କିନ୍ତୁ ଏବେ ଏ ଭୟଙ୍କର ରୂପ କାହିଁକି ପ୍ରକଟ ହେଇଗଲା? ଏବେ କାହା ପାଇଁ ପ୍ରକଟ ହେଇଛି? ଏବେ କାହାକୁ ନାଶ କରିବେ? ଏବେ କାହାକୁ ସଂହାର କରିବେ? ଏବେ କାହିଁ ସେ ହିରଣ୍ୟକଶିପୁ? ସମସ୍ତେ ଭୟଭୀତ ହେଉଛନ୍ତି। ସେ ସମୟରେ ଦେବର୍ଷି ନାରଦ ଟିକେ ବ୍ରହ୍ମାଙ୍କ ପାଖକୁ ଗଲେ, ତାଙ୍କ ପିତା। ଆଉ ବ୍ରହ୍ମାଙ୍କୁ ଯାଇକି ଟିକେ ଏକାନ୍ତରେ ପଚାରିଲେ, ହେ ପିତାମହ, ଇଏ ରୂପ କାହିଁ ପ୍ରକଟ ହେଲା? ରାଜା ଇନ୍ଦ୍ରଦ୍ୟୁମ୍ନ କେତେ ତପସ୍ୟା କରିକି ମହାପ୍ରଭୁଙ୍କୁ ପ୍ରକଟ କରିଥିଲେ, ଆପଣ ମନ୍ତ୍ର ଠିକ ସେ ତ ପଢ଼ିଲେ ହେଁ କି କୋଉ ଦେବତାକୁ ଆହ୍ୱାନ କରିବା କଥା ଆପଣ କୋଉ ଦେବତାକୁ ଆହ୍ୱାନ କରିଦେଲେ? କାହିଁ ସେ ସୌମ୍ୟ ମୂର୍ତ୍ତି, ଚକା ଚକା ଆଖି, ଇଏ ନୃସିଂହ ଭଗବାନ କେମିତି ପ୍ରକଟ ହେଇଗଲେ? ଅନୁଗ୍ରହାୟାବତର ପ୍ରତ୍ୟୁତ୍ତେଶ ଭୟପ୍ରଦ ସର୍ବେ ଭୟା ସ୍ଥିରତରା ପ୍ରଳୟା ଶଙ୍କିନୋ ଧୁନଃ। ହେ ପିତାମହ, ଅନୁଗ୍ରହାୟ ଅବତରତ, ସମସ୍ତଙ୍କ ଉପରେ ଅନୁଗ୍ରହ କରିବା ପାଇଁ, କରୁଣା କରିବା ପାଇଁ, ଦୟା କରିବା ପାଇଁ ମହାପ୍ରଭୁ ଅବତାର ନେଇଛନ୍ତି ଦାରୁ ବିଗ୍ରହ ରୂପରେ। କିନ୍ତୁ ଏବେ ଯେଉଁ ସ୍ୱରୂପର ଦର୍ଶନ ହେଉଛି, ଇଏ ଭୟପ୍ରଦ, ୟାଙ୍କୁ ଦେଖିକି ଭୟ ଲାଗୁଛି, ତାଙ୍କ ସମ୍ମୁଖକୁ ଯାଇ ହଉନି। ଯେଉଁ ସମୟ ନୃସିଂହ ଭଗବାନ ପ୍ରକଟ ହେଇଥିଲେ, ହିରଣ୍ୟକଶିପୁକୁ ବିଦାରଣ କଲେ, ସବୁ ଦେବତା ଗଲେ ନୃସିଂହ ଭଗବାନଙ୍କୁ ଶାନ୍ତ କରିବା ପାଇଁ, କେହି ଶାନ୍ତ କରିପାରିଲେ ନାହିଁ। ମହାଲକ୍ଷ୍ମୀଙ୍କୁ ପଠେଇଲେ, ହେ ମହାଲକ୍ଷ୍ମୀ, ଆପଣ ତ ହେଉଛନ୍ତି ୟାଙ୍କର ପ୍ରିୟା, ଆଉ କେହି ପାରୁ ନ ପାରୁ ଆପଣ ତ ୟାଙ୍କୁ ଶାନ୍ତ କରିପାରିବେ, ଆପଣ ଯାଆନ୍ତୁ। ମହାଲକ୍ଷ୍ମୀ ଯାଇଥିଲେ ବଡ଼ ଅଭିମାନରେ କି ମୋତେ ଦେଖିକି ଶାନ୍ତ ହେଇଯିବେ। ଲକ୍ଷ୍ମୀଙ୍କୁ ଦେଖିକି ଏଭଳି ଗର୍ଜନା କଲେ, ମହାଲକ୍ଷ୍ମୀ ଚିତ୍କାର କରିକି ସେଇଠୁ ପଳେଇ ଆଇଲେ। କହିଲେ, ୟାଙ୍କ ସମ୍ମୁଖକୁ ଯିବାର ସାମର୍ଥ୍ୟ ମୋର ବି ନାହିଁ। ସେ ସମୟରେ ପ୍ରହ୍ଲାଦ ପ୍ରେଷୟାମାସ, ପ୍ରହ୍ଲାଦକୁ ପଠେଇଲେ। ଆଉ ପ୍ରହ୍ଲାଦ ନୃସିଂହ ଭଗବାନଙ୍କୁ ଦେଖିକି କିଛି ସ୍ତୁତି ନାହିଁ, ସ୍ତୁତି ପରେ କଲେ, ଆଗେ ସିଧା ଯାଇକି ଦଣ୍ଡବତ ସାଷ୍ଟାଙ୍ଗ ହେଇକି ତଳେ ପ୍ରଣିପାତ ହେଇଗଲେ। ଆଉ ଯେମିତି ନୃସିଂହ ଭଗବାନଙ୍କ ଦୃଷ୍ଟି ପ୍ରହ୍ଲାଦଙ୍କ ଆଡ଼କୁ ଗଲା, ସ୍ୱପାଦ ମୂଲେ ପତିତಂ ତମର୍ଭକಂ ବିଲୋକ୍ୟ ଦେବା କୃପୟା ପରିପ୍ଲୁତ ଉତ୍ଥାପ୍ୟ ତଚ୍ଛିଷ୍ଣ ଦଧାତ୍କରାମ୍ଭୁଜಂ କାଲାୟ ବିତ୍ରସ୍ତ ଧିୟାଂ କୃତା ଭୟಂ। ସ୍ୱପାଦ ମୂଲେ, ନିଜ ଚରଣରେ ନିଜ ଅର୍ଭକ, ଅର୍ଭକ ମାନେ ଶିଶୁ, ନିଜ ଭକ୍ତକୁ ପତିତ ଦେଖିକି କୃପୟା ପରିପ୍ଲୁତ, ନୃସିଂହ ଭଗବାନ କୃପାରେ ପରିପ୍ଲୁତ ହେଇଗଲେ, ଶାନ୍ତ ହେଇଗଲେ। ଆଉ ଉତ୍ଥାପ୍ୟ, ପ୍ରହ୍ଲାଦକୁ ଉଠେଇଲେ, ଉଠେଇକି କୋଳରେ ବସେଇଲେ, ଆଉ ତାଙ୍କ ମସ୍ତକ ଉପରେ ତଚ୍ଛିଷ୍ଣ ଦଧାତ କରାମ୍ବୁଜମ, ଅଭୟ କରାରବିନ୍ଦକୁ ଧାରଣ କରିଲେ, ସ୍ଥାପନା କରିଦେଲେ। ଆଉ ଯେମିତି ଗୋମାତା ତା ବତ୍ସାକୁ ଲେହନ କରେ, ସେମିତି ଜିହ୍ବା ଦ୍ୱାରା ପ୍ରହ୍ଲାଦକୁ ଲେହନ କରନ୍ତି। ତ ଦେବର୍ଷି ନାରଦ କହନ୍ତି କି ସର୍ବେ ଭୟାତ ସ୍ଥିରତରା ପ୍ରଳୟା ଶଙ୍କିନୋଧୁନା, ଏଭଳି ଆଶଙ୍କା ହଉଛି ବୋଧେ ପ୍ରଳୟ ହେଇଯିବ, ଏବେ ଅସମୟରେ ପ୍ରଳୟର ସମୟ ଆସିଗଲାଣି। ଦେଖ, ୟାଙ୍କର ଗର୍ଜନାରେ ନକ୍ଷତ୍ର ମାନେ ପରସ୍ପର ଭିଡ଼ାଭିଡ଼ି ହେଉଛନ୍ତି, ଉଲ୍କାପାତ ହେବାକୁ ଲାଗିଲାଣି। ଯଦି ଏ ବେଶୀ ସମୟ ଏଭଳି ଗର୍ଜନା ତର୍ଜନା କଲେ ତାହେଲେ ପୃଥିବୀ ସମ୍ଭାଳି ପାରିବ ନାହିଁ। ତୁମେବ ଭଗବାନ ଲୀଳା ଜାନସୀ ଜଗତାମ୍ପତେ, ହେ ଜଗତାମ୍ପତେ, ହେ ବ୍ରହ୍ମା, ହେ ଲୋକ ପିତାମହ, ଭଗବାନଙ୍କ ଲୀଳାକୁ ବାସ୍ତବରେ ଆପଣ ହିଁ ଜାଣନ୍ତି। ଆଉ ଏ କଥା ଭାଗବତରେ ଯମରାଜ କହିଛନ୍ତି ଯମଦୂତ ମାନଙ୍କୁ, ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଲୋ ମନୁ ପ୍ରହ୍ଲାଦ ଜନକୋ ଭୀଷ୍ମ ବଲିର ବୟା ସକିର ବୟମ ଦ୍ୱାଦଶେତି ବିଜାନୀମୋ ଧର୍ମାନ ଭାଗବତାନ ଭଟ। ହେ ମୋର ଭଟମାନେ, ହେ ଯମଦୂତ ମାନେ, ଏ 12 ଜଣ ସଂସାରରେ ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କ ରହସ୍ୟକୁ ଠିକ ଭାବରେ ଜାଣନ୍ତି। କିଏ କିଏ? ପ୍ରଥମ ହେଉଛି ସ୍ୱୟମ୍ଭୁ। ସ୍ୱୟମ୍ଭୁ ମାନେ ବ୍ରହ୍ମା। ସ୍ୱୟମ୍ଭୁ ନାରଦ, ଦେବର୍ଷି ନାରଦ ବି ଭଗବାନଙ୍କ ପ୍ରତ୍ୟେକ ଲୀଳାକୁ ଜାଣନ୍ତି। ଶମ୍ଭୁ ମାନେ ଭଗବାନ ଶଙ୍କର। କୁମାର ସନକ, ସନାତନ, ସନନ୍ଦନ, ଏ ଯୋଉ ଚତୁସନ, ସନତ କୁମାର ବ୍ରହ୍ମାଙ୍କର ଚାରିପୁତ୍ର, ଏମାନେ ବି ଭଗବାନଙ୍କ ଲୀଳାକୁ ଜାଣନ୍ତି। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଲ, କପିଲ ମୁନି ଜାଣନ୍ତି, ମନୁ ମହାରାଜ ଜାଣନ୍ତି, ପ୍ରହ୍ଲାଦ ଜାଣନ୍ତି, ଜନକ ଜାଣନ୍ତି, ଭୀଷ୍ମ ପିତାମହ ଜାଣନ୍ତି। ପ୍ରହ୍ଲାଦ, ଜନକ, ଭୀଷ୍ମ, ବଲି, ରାଜା ବଳି ଜାଣନ୍ତି। ବୟାସଖୀ ମାନେ ସୁଖଦେବ, ଯେ ପରୀକ୍ଷିତକୁ ଭାଗବତ ଶୁଣେଇଲେ, ସେ ଜାଣନ୍ତି। ଆଉ ବୟମ ମାନେ ମୁଁ ସ୍ୱୟଂ ଯମରାଜ। ଆମେ 12 ଜଣ ହିଁ ମହାପ୍ରଭୁଙ୍କ ରହସ୍ୟକୁ ଠିକ ଭାବରେ ଅଳ୍ପ କିଛି ତାଙ୍କ କୃପାରୁ ଜାଣୁ। ତେଣୁ ଦେବର୍ଷି ନାରଦ କହନ୍ତି, ଏ ପିତାମହ, ଆପଣ ୟାଙ୍କ ଲୀଳାକୁ ଟିକେ ଜାଣନ୍ତି। ଆଚ୍ଛା, ଏ ଲିଷ୍ଟରେ ତ ନାରଦର ନାଁ ବି ଅଛି। ବ୍ରହ୍ମା ପଚାରିଥାନ୍ତେ, ତୁ ବି ତ ଜାଣିଛୁ। କିନ୍ତୁ ଇଏ ପରମ୍ପରା, ଗୁରୁଜନ ମାନେ ଥିଲା ବେଳକୁ ନିଜର ବଡ଼ିମା ବଖାଣିବା ଉଚିତ ନୁହେଁ। ଯେତେ ଜ୍ଞାନୀ ହେଇଥାଉ, ଯଦି ସମ୍ମୁଖରେ ଗୁରୁଜନ ମାନେ ଥାନ୍ତି, ତାହେଲେ ଗୁରୁଜନ ମାନଙ୍କୁ ବିନମ୍ର ହେଇକି ପଚାରିବା କଥା, ଏ ଗୁରୁଜନ ମାନେ ଆପଣ ଅଛନ୍ତି, ଆପଣ ଥାଉ ଥାଉ ଆମେ ଆମର ବଡ଼ିମା ବଖାଣିବାଟା ଉଚିତ ହେବନି। ସେ ମର୍ଯ୍ୟାଦାକୁ ରକ୍ଷା କରିକି ଦେବର୍ଷି ନାରଦ ବ୍ରହ୍ମାଙ୍କୁ କହିଲେ, ହେ ପିତାମହ, ଆପଣ ମହାପ୍ରଭୁଙ୍କ ଲୀଳାକୁ ଜାଣନ୍ତି, ତେଣୁ ଆପଣ କୃପା କରି କୁହନ୍ତୁ ଏ ଭୟଙ୍କର ରୂପ କାହିଁକି ପ୍ରକଟ ହେଲା। ବ୍ରହ୍ମୋବାଚ, ବ୍ରହ୍ମା କହନ୍ତି, ଶୁଣ ଦେବର୍ଷି ନାରଦ, ଅବତୀର୍ଣ୍ଣಂ ଜଗନ୍ନାଥಂ ଦୃଷ୍ଟ୍ୱା ଦାରୁବପୁଧରମ୍ ଅବଜ୍ଞାସନ୍ତି ବୈ ଲୋକା ସାକ୍ଷାତ୍ ବ୍ରହ୍ମସ୍ୱରୂପିଣମ୍ ଅତତ୍ତ୍ୱବେଦିନୋ ମୂଢ଼ା ମହିମାନಂ ବିଦନ୍ତିତି। ହେ ନାରଦ, ମହାପ୍ରଭୁ ଅବତାର ହେଇଛନ୍ତି। ଅବତୀର୍ଣ୍ଣମ ଜଗନ୍ନାଥମ, ସାକ୍ଷାତ ପରବ୍ରହ୍ମ, ସାକ୍ଷାତ ପରମାତ୍ମା ଦାରୁ ରୂପରେ ଅବତୀର୍ଣ୍ଣ ହେଇଛନ୍ତି। କିନ୍ତୁ ୟାଙ୍କୁ ଦେଖିକି କି ସାମାନ୍ୟ କାଠ ବୋଲି ଭାବି ନ ନଉ, ୟାଙ୍କୁ ସାମାନ୍ୟ ଦାରୁ ବୋଲି ଭାବିକି ୟାଙ୍କ ପ୍ରତି ଅବହେଳା ନ କରନ୍ତୁ, ୟାଙ୍କ ପ୍ରତି ଅପରାଧ ନ ହେଇଯାଉ, ୟାଙ୍କ ପ୍ରତି କାଷ୍ଠ ପାଷାଣ ପଥର ବୁଦ୍ଧି ନ ହେଇଯାଉ। ଦାରୁ ବପୁଧରମ, ୟାଙ୍କୁ କେବଳ ଦାରୁ ବୋଲି ନ ଜାଣ। ତେଣୁ ଲୋକମାନଙ୍କୁ ସାବଧାନ କରିବା ପାଇଁ, ସତର୍କ କରିବା ପାଇଁ ମହାପ୍ରଭୁ ତାଙ୍କର ବାସ୍ତବିକ ରୂପ ଦେଖେଇଦେଲେ କି ଦେଖ, ବାସ୍ତବରେ ମୋତେ ତମେ ସାମାନ୍ୟ କାଠ ଭାବନି। ଯଦି ପ୍ରହ୍ଲାଦ ହେଇକି ମୋ ଶରଣକୁ ଆସିବ ତ କୋଳରେ ବସେଇକି ଜିହ୍ବା ଦ୍ୱାରା ଚାଟିବି, ଆଉ ଯଦି ଅହଙ୍କାର ଧରିକି ଆସିଲ, ଯେମିତି ହିରଣ୍ୟକଶିପୁର ପେଟକୁ ବିଦାରଣ କରିଛି, ସେମିତି ଦୁଷ୍ଟମାନଙ୍କୁ ଦଣ୍ଡ ଦେବାର ବି ମୋର ସାମର୍ଥ୍ୟ ଅଛି। ତେଣୁ ମହାପ୍ରଭୁ ଭକ୍ତବତ୍ସଳ, କିନ୍ତୁ ତତ୍ସହିତ ଦର୍ପଗଞ୍ଜନ, ଏ ଅଭିମାନ ସହିବେନି। ୟାଙ୍କୁ କେବଳ କାଳିଆ ସୁନା ବୋଲି ଭାବିକି ଗେଲ ଲାଡ଼ କରନି। ହଁ, ଇଏ ଭକ୍ତ ହେଇକି ପ୍ରହ୍ଲାଦ ହେଇକି ଗଲେ ଏ ମୁଣ୍ଡରେ ମୁଣ୍ଡେଇବେ। ମାଧବ ଦାସର ନିଜେ ମଇଳା ସଫା କଲେ, କର୍ମାବାଇ ପାଖକୁ ଯାଇକି ତା ହାତରେ ଖେଚୁଡ଼ି ଖାଇଲେ, ବନ୍ଧୁ ମହାନ୍ତିକୁ ଥାଳି ଆଣିକି ଦେଇଦେଲେ। କିନ୍ତୁ ଯେବେ ଯୁଦ୍ଧର ସମୟ ଆସିଲା, ଗଜପତିଙ୍କ ସହିତ ଯୁଦ୍ଧ କରିବା ପାଇଁ ବି ଯାଇଛନ୍ତି। ଉତ୍କଳର ମାନ ରକ୍ଷା କରିବା ପାଇଁ ମହାପ୍ରଭୁ ଯୁଦ୍ଧ କରିଛନ୍ତି। ତେଣୁ ୟାଙ୍କୁ ସାମାନ୍ୟ କାଠ ବୋଲି କେବେ ଭାବିବ ନାହିଁ, ୟାଙ୍କ ପ୍ରତି କେବେ ଅବହେଳା କରିବ ନାହିଁ। ଅତତ୍ତ୍ୱବେଦିନୋ ମୂଢ଼ା ମହିମାନಂ ବିଦନ୍ତିତି। ଯେଉଁମାନେ ଅତତ୍ତ୍ୱବେଦୀ, ଯେଉଁମାନେ ବାସ୍ତବରେ ମହାପ୍ରଭୁଙ୍କ ତତ୍ତ୍ୱକୁ ଜାଣନ୍ତିନି ବା ଯେଉଁମାନେ ମହାପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି ବି ଲୋକ ଅଛନ୍ତି, କହନ୍ତି ଏ କାଠ, ଏ କ'ଣ ଅବଢ଼ା ଡାଲି କାନିକା ଖାଉଛନ୍ତି ଯେ ନେଇକି ତାଙ୍କ ସାମ୍ନାରେ ଥୋଇ ଦଉଛ। ଏଇଭଳି କହିବା ବ୍ୟକ୍ତି ଏମାନେ ମହା ଅପରାଧୀ। ତ ଅତତ୍ତ୍ୱବେଦିନୋ, ମୂଢ଼ା, ଯେଉଁମାନେ ମୂଢ଼, ଯେଉଁମାନେ ଅତତ୍ତ୍ୱବେଦୀ, ବାସ୍ତବିକ ତତ୍ତ୍ୱକୁ ଜାଣିନାହାନ୍ତି, ତାଙ୍କୁ ନିଜର ମହିମା ଜ୍ଞାନ କରିବା ପାଇଁ, ଅବଗତ କରିବା ପାଇଁ ମହାପ୍ରଭୁ ଏ ଭୟଙ୍କର ନୃସିଂହ ରୂପରେ ପ୍ରକଟ ହେଇଛନ୍ତି। ତେଣୁ ମହାପ୍ରଭୁଙ୍କର ଏହି ସ୍ୱରୂପକୁ ପ୍ରତ୍ୟେକ ଭକ୍ତ ସ୍ମରଣ କରିବା କଥା ଆଉ ଜାଣିବା କଥା, ଇଏ ସାମାନ୍ୟ କାଠ ନୁହନ୍ତି। ଜଗନ୍ନାଥ ମହାପ୍ରଭୁ କି। ତାଦୃଗ୍ରୂପಂ ସୁଦୁର୍ଧର୍ଷಂ ପ୍ରାପ୍ୟମେତି ଭୟପ୍ରଦಂ ମୂର୍ତ୍ତିରେଷା ପରାକାଷ୍ଠା ବିଷ୍ଣୁରମିତ ଚେତସା। ହେ ନାରଦ, ମୂର୍ତ୍ତିରେଷାಂ ପରାକାଷ୍ଠା ବିଷ୍ଣୁ ଅମିତ ତେଜସା, ଏଇ ଯୋଉ ମହାପ୍ରଭୁଙ୍କର ଭୟଙ୍କର ନୃସିଂହ ରୂପ, ୟାଠୁ ଭୟଙ୍କର ରୂପ ଆଉ ନାହିଁ। ତମେ ଯେତେ ଭୟଙ୍କର ରୂପ ଦେଖିଦିଅ, ଭଦ୍ରକାଳୀଙ୍କର ସ୍ୱରୂପକୁ ସମସ୍ତେ ଭୟଙ୍କର ବୋଲି ଭାବନ୍ତି, କିନ୍ତୁ ମହାପ୍ରଭୁ ଯଦି ନୃସିଂହ ରୂପ ଧାରଣ କରିଦେବେ ତାହେଲେ କୋଟି କୋଟି ଭଦ୍ରକାଳୀ ୟାଙ୍କୁ ଦେଖିକି ଭୟରେ ପଳେଇଯିବେ। ୟାଙ୍କର ସ୍ୱରୂପ ଏତେ ଭୟଙ୍କର ହେଇଯାଏ। ବ୍ରହ୍ମା କହନ୍ତି ଏ ସ୍ୱରୂପ ଠାରୁ ତେଜସ୍ୱୀ ଆଉ ଉଗ୍ର ସ୍ୱରୂପ ବ୍ରହ୍ମାଣ୍ଡରେ ନାହିଁ। ବିଷ୍ଣୁ ରମିତ ତେଜସ। ତାହେଲେ ଟିକେ ଚିନ୍ତା କର, କଳ୍ପନା କର, ସେ କେତେ ଭୟଙ୍କର ସ୍ୱରୂପ ହେଇଥିବ, ଅତି ଉଗ୍ର ସ୍ୱରୂପ। ଆଉ ସେଇ ସ୍ୱରୂପକୁ ଶାନ୍ତ କରିବା ପାଇଁ ବ୍ରହ୍ମା ନୃସିଂହ ଭଗବାନଙ୍କୁ ସ୍ତୁତି କରିଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ସ୍ତୁତି ପ୍ରିୟ, ସ୍ତୁତି ଦ୍ୱାରା ଇଏ ଶାନ୍ତ ହୁଅନ୍ତି। ତ ଯେମିତି ନୃସିଂହ ଭଗବାନଙ୍କୁ ପ୍ରହ୍ଲାଦ ଶାନ୍ତ କରିଥିଲେ, ଏ ମହାପ୍ରଭୁଙ୍କ ନୃସିଂହ ରୂପକୁ ଶାନ୍ତ କରିବା ପାଇଁ ବ୍ରହ୍ମା ଯାଇକି ମହାପ୍ରଭୁଙ୍କୁ ସ୍ତୁତି କରନ୍ତି। ଏ ନୃସିଂହ ସ୍ତୁତି, ଏ ମହାପ୍ରଭୁଙ୍କ ନୃସିଂହ ସ୍ୱରୂପର ସ୍ତୁତି। ନମୋସ୍ତୁତେ ଦେବ ବରୈକ ସିଂହ, ନମୋସ୍ତୁ ପାପୌଘଗଜୈକ ସିଂହ, ନମୋସ୍ତୁ ଦୁଃଖାର୍ଣବ ପାର ସିଂହ, ନମୋସ୍ତୁ ତେଜୋମୟ ଦିବ୍ୟ ସିଂହ, ନମସ୍ତୁ ସର୍ବାକୃତି ଚିତ୍ର ସିଂହ, ନମୋସ୍ତୁ ତେ କ୍ଲେଶ ବିମୁକ୍ତି ସିଂହ, ନମୋସ୍ତୁ ତେ ଦିବ୍ୟ ବପୁର୍ନୃସିଂହ, ନମୋସ୍ତୁ ତେ ବୀରବରୈକ ସିଂହ, ନମୋସ୍ତୁ ତେ ଦୈତ୍ୟ ବିଦାର ସିଂହ, ନମୋସ୍ତୁ ତେ ଦେବସ୍ୱଦେବ ସିଂହ, ନମୋସ୍ତୁ ବେଦାନ୍ତ ବନୈକ ସିଂହ, ନମୋସ୍ତୁ ତେ ଯୋଗୀ ଗୁହୈକ ସିଂହ, ନମୋସ୍ତୁ ତେ ସିଂହ ମୃଷୈକ ସିଂହ, ନମୋସ୍ତୁ ନୀଳାଚଳ ଶୃଙ୍ଗ ସିଂହ, ନମୋସ୍ତୁ ନୀଳାଚଳ ଶୃଙ୍ଗ ସିଂହ। ନୃସିଂହ ଭଗବାନ କି ତେଣୁ ଏ ସ୍କନ୍ଧ ପୁରାଣର ସିଦ୍ଧାନ୍ତକୁ ଯଦି ଆମେ ସାର କରିବା, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସ୍ୱରୂପ କ'ଣ?
ଜୟ।
ଏ ନୃସିଂହ ସ୍ୱରୂପ। ମହାପ୍ରଭୁ ସାକ୍ଷାତ ନୃସିଂହ, ଇଏ ଆଦ ନୃସିଂହ। ତେଣୁ ନୃସିଂହ ସ୍ୱରୂପକୁ ବ୍ରହ୍ମା ସ୍ତୁତି କରନ୍ତି, ହେ ଦେବ ବରୈକ ସିଂହ। ଯେମିତି ସିଂହ ପଶୁମାନଙ୍କ ଭିତରେ ରାଜା, ସେମିତି ପ୍ରଭୁ ସମସ୍ତ ଦେବତାମାନଙ୍କ ମଧ୍ୟରେ ଆପଣ ହେଉଛନ୍ତି ସିଂହ। ଯେମିତି ସିଂହ ଗର୍ଜନା କରିଦେଲେ ଅନ୍ୟ ପଶୁମାନେ ସବୁ ଲୁଚି ଯାଆନ୍ତି, ସେମିତି ମହାପ୍ରଭୁ ଛିଡ଼ା ହେଇଗଲେ ବାକି ସବୁ ଦେବତା ନତମସ୍ତକ ହେଇକି ମହାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେଇଯାଆନ୍ତି। ମହାପ୍ରଭୁ ଯାହା ଉପରେ କୃପା କରିବା ପାଇଁ ଚାହିଁବେ, କୋଉ ଦେବତାର ସାମର୍ଥ୍ୟ ନାହିଁ ତାକୁ ଦୁଃଖ ଦେଇଦେବ। ଯେଉଁ ସମୟରେ ସୁଗ୍ରୀବ ଉପରେ ଭଗବାନ କୃପା କଲେ ରଘୁନାଥ, ସୁଗ୍ରୀବ କହିଲେ, ପ୍ରଭୁ ବାଲିର ଭୟରେ ମୁଁ ଏଇଠି ଲୁଚିକି ଅଛି। ଇଏ ଭାଇ ନୁହେଁ, ଇଏ ମୋର କାଳ, ଆଉ ୟା ଭୟରେ ପ୍ରଭୁ ମୁଁ ଏ ପର୍ବତ ଛାଡ଼ିକି କୁଆଡ଼େ ଯାଉନି। ସେ ସମୟରେ ଭଗବାନ କହିଲେ, ସୁଗ୍ରୀବ ସୁନୁ ସୁଗ୍ରୀବ ମାରିହୁ ବାଲି ଏକ ହିଁ ବାଣ। ଚିନ୍ତା କରୁନି ସୁଗ୍ରୀବ, ବାଲିକୁ ଗୋଟେ ବାଣରେ ମାରିଦେବି। ସୁଗ୍ରୀବକୁ ଟିକେ ବିଶ୍ୱାସ ହେଲାନି, କହିଲା ପ୍ରଭୁ ବାଲିକୁ ଆପଣ ସାମାନ୍ୟ ଭାବନ୍ତୁନି, ବାଲି ବି ବହୁତ ଭକ୍ତ କରେ, ବହୁତ ଭକ୍ତି କରେ।
ଯଦି ଭଗବାନ ଶଙ୍କରକୁ ପୂଜା କରିକି ପ୍ରସନ୍ନ କରିଦେଲା, ବ୍ରହ୍ମାକୁ ପ୍ରସନ୍ନ କରିକି ବରଦାନ ମାଗି ପକେଇଲା, ଆପଣ କରି କ'ଣ କରିବେ? ଭଗବାନଙ୍କ ବାଣୀ ଏ, ସୁନ ସୁଗ୍ରୀବ ମାରିହୁଁ ବାଲି ଏକ ହି ବାଣ, ବ୍ରହ୍ମ ରୁଦ୍ର ଶରଣାଗତ ଗଏ ନା ଉବରେ ପ୍ରାଣ। ଯଦି ମୁଁ ମାରିବା ପାଇଁ ଚାହିଁବି, ତାହେଲେ ବ୍ରହ୍ମା ବି ତାକୁ ବଞ୍ଚେଇ ପାରିବେ ନାହିଁ, ରୁଦ୍ର ବି ତାକୁ ବଞ୍ଚେଇ ପାରିବେ ନାହିଁ। ଏ କିଏ କହିପାରିବ? ମହାପ୍ରଭୁଙ୍କୁ ଛାଡ଼ିଦେଲେ ଏଇଭଳି କିଏ କହିପାରିବେ ନାହିଁ। ତେଣୁ ଦେବ ବରୈକ ସିଂହ, ପ୍ରଭୁ ଆପଣ ସମସ୍ତ ଦେବତାମାନଙ୍କ ମଧ୍ୟରେ ସିଂହ। ନମସ୍ତୁ ପାପୌଘ ଗଜୈକ ସିଂହ। ଯେମିତି ଗଜ ସେଥିରେ ନଳିନୀ ବନ ପଦ୍ମିନୀ ବନ ଭିତରେ ପଶେ, ସବୁ ପଦ୍ମକୁ ଦଳି ଚକଟିକି ଛାର କରିଦିଏ, ସେମିତି ପ୍ରଭୁ ଆପଣ ଯାହା ଉପରେ କୃପା ଦୃଷ୍ଟି କରନ୍ତି, ତାର ପାପ ତାର ଅଘ ସବୁକୁ ଦଳନ କରିଦିଅନ୍ତି। ତେଣୁ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ମୋ ଆରତ ନଳିନୀ ବନକୁ କର ଦଳନ। ଆରତ ମାନେ ହେଉଛି ଦୁଃଖ, ନଳିନୀ ମାନେ ହେଉଛି ପଦ୍ମ। ପ୍ରଭୁ ଯେମିତି ହାତୀ ନଳିନୀ ବନକୁ ଧ୍ୱଂସ କରିଦିଏ, ଆପଣ ବି ପାପୌଘ ଗଜୈକ ସିଂହ, ଆପଣ ସେମିତି ପାପକୁ, ପାପ ରୂପୀ ହସ୍ତିକୁ ଦଳନ କରିବା ପାଇଁ ସିଂହ। ଦେଖିଥିବ ମନ୍ଦିରମାନଙ୍କ ସାମ୍ନାରେ ମୂର୍ତ୍ତି ଥାଏ, ହାତୀ ଉପରେ ସିଂହ ଚଢ଼ିଥାଏ। ସିଂହ ଯେସନେ ବସି ମୁଣ୍ଡେ ବସି ବିଦାରଇ ତୁଣ୍ଡେ, ସିଂହ ଯେସନେ ଗଜ ମୁଣ୍ଡେ ବସି ବିଦାରଇ ତୁଣ୍ଡେ। ଯେମିତି ସିଂହ ଗଜରାଜ ଉପରେ ଚଢ଼ିକି ଗଜରାଜକୁ ବି ବିଦାରଣ କରିଦିଏ, ସେମିତି ଯେତେ ଭୟଙ୍କର ପାପ ହେଇଥାଉ, ଗଜ ସମାନ ହାତୀ ସମାନ ପାପ ହେଇଥାଉ, ଯଦି ଆପଣ କୃପା କରିଦିଅନ୍ତି, ସେ ବଡ଼ରୁ ପାପକୁ ବି ଆପଣ ନଷ୍ଟ କରିଦିଅନ୍ତି। ତେଣୁ ସେ ପାପ ରୂପୀ ଗଜକୁ ଧ୍ୱଂସ କରିବା ପାଇଁ ପ୍ରଭୁ ଆପଣ ସିଂହ ସମାନ। ନମସ୍ତୁ ଦୁଃଖାର୍ଣ୍ଣବ ପାର ସିଂହ। ଦୁଃଖାର୍ଣ୍ଣବ, ଅର୍ଣ୍ଣବ ମାନେ ସମୁଦ୍ର, ସାମାନ୍ୟ ଦୁଃଖ ନୁହେଁ, ସମୁଦ୍ର ସମାନ ଦୁଃଖ ପଡ଼ିଯାଉ, ଯଦି ମହାପ୍ରଭୁଙ୍କ କୃପା ହେଇଯାଏ ତାହେଲେ ସମୁଦ୍ର ସମାନ ଦୁଃଖକୁ ବି ମହାପ୍ରଭୁ ଲାଘବ କରିଦିଅନ୍ତି। ଶ୍ରୀମୁଖକୁ ତୋର ଚାହିଁଦେଲେ ଥରେ, ଦୁଃଖ ସବୁ ଯାଏ ଚାଲି। ଶ୍ରୀ ଅଙ୍ଗକୁ ତୋର ଛୁଇଁ ଦେଲେ ପରା, ପାପ ସବୁ ଯାଏ ଧୋଇ। ଯାହାର ଶ୍ରୀମୁଖକୁ ଚାହୁଁ ଚାହୁଁ ସବୁ ଦୁଃଖ ଚାଲିଯାଏ। ତେଣୁ ମହାପ୍ରଭୁ ଦୁଃଖାର୍ଣ୍ଣବ ପାର ସିଂହ, ଏ ଦୁଃଖ ରୂପୀ ସମୁଦ୍ରରୁ ପାର କରିବା ପାଇଁ ଆପଣ ହିଁ ଏକମାତ୍ର ସମର୍ଥ। ତେଣୁ ହେ ପ୍ରଭୁ ନମସ୍ତୁତେ ତେଜୋମୟ ଦିବ୍ୟ ସିଂହ, ହେ ପରମ ତେଜସ୍ୱୀ, ହେ ଦିବ୍ୟ ସିଂହ, ପ୍ରଭୁ ଆପଣଙ୍କୁ ବାର ବାର ପ୍ରଣାମ କରୁଛି। ଏଇଭଳି ସିଂହ ନୃସିଂହ ଭଗବାନଙ୍କୁ ଅନେକ ସ୍ତୁତିରେ, ଅନେକ ଶ୍ଲୋକରେ ବ୍ରହ୍ମା ସ୍ତୁତି କରୁଛନ୍ତି। ବୋଲ ନୃସିଂହ ଭଗବାନ କି ଆଜିର କଥାକୁ ଏଠି ବିଶ୍ରାମ ଦେବା।
ଜୟ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ।
की जगन्नाथ कथामृत की राधाकांत देव की चैतन्य महाप्रभु की श्री गुरु महाराज की जय जय श्री राधे श्याम।
जय। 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 जय।